ଶୁଣ।
রেডি করু, রেডি করু। কাঠযোড়ির শাখা নদী কুয়াখাইর অবস্থা এখনই সাংঘাতিক হয়ে গেছে গো।
ପ୍ରଦୂଷଣ ହେଇକି କୁଆଖାଇର ନଦୀ ଗର୍ଭକୁ ନଷ୍ଟ କରିଦେଇଛନ୍ତି। ସେକାନି ଗଙ୍ଗା ନଦୀର ସଫେଇ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏକାନି ରାଜ୍ୟରେ ଏ ନଦୀକୁ ଧ୍ୱଂସ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହେଇଯାଇଛନ୍ତି। ବେଲେ ନଦୀ ପୋତିଲେ ସହରଟା ବୁଡ଼ିବ ନା।
নদীকে নষ্ট করার জন্য প্রতিযোগিতা কেমন হচ্ছে?
ପାର୍ବଣ ଋତୁରେ ଦେବାଦେବୀଙ୍କର ମୂର୍ତ୍ତି ବିସର୍ଜନ ପାଇଁ ସେଇ ନଦୀରେ ଅସ୍ଥାୟୀ ପୋଖରୀ ଖୋଳା ଯାଉଛନ୍ତି। ହେଲେ ବିସର୍ଜନ ପରେ ସେ ବର୍ଜ୍ୟବସ୍ତୁକୁ ଆଉ ସ୍ଥାନାନ୍ତର କରାଗଲାନି। ଫଳରେ ପାଣି ସହିତ ଆଖପାଖ ଅଞ୍ଚଳ ପୁରା ଦୂଷିତ ହେଇଗଲେ। ହେଲେ ତୁମ ମୁଣ୍ଡ କିଣ ପାଇଁ ବିନ୍ଧୁଛନ୍ତି?
ପ୍ରତିବର୍ଷ সেসব বর্জ্যবস্তুকে স্থানান্তর করা হয়।
ତାପରେ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିବାକୁ ଲୋକମାନେ ଅସଂଖ୍ୟ ଡଙ୍ଗା ମାନେ ମଧ୍ୟ ଭସେଇ ଦେଲେ। ଲୋକମାନେ ପୋଲ ଉପର ଦେଇକି ପାସ କଲା ବେଳେ ନାନାଦି ବର୍ଜ୍ୟବସ୍ତୁ ସେ ନଦୀକି ଏକା ଫିଙ୍ଗାଡ଼ିଲେ। ଏବେ ନଦୀ ଭିତରେ ଡଙ୍ଗା, ସୋଲ, ଅକା, ପାହାଡ଼ ବୋଲି ସବୁ ଗଦା ହେଇଛନ୍ତି। କଥାରେ ନେଇକି ସଂସାର ଅଳିଆ ପହଁରି ଗଲେ ନଦୀ ପାଣିରେ ଏକାଠି ହେଇଗଲେ ବୋଲେ।
ওটা নয় গো, সংসার অଳିଆ ଏକାଠି ହେଲେ ନଦୀ ପାଣି ଦେଖି ପହଁରି ଗଲେ।
ଆଚ୍ଛା, ତା ଏକା।
যদি নদী মধ্যে অত বর্জ্যবস্তু থাকে, তবে তো প্রদূষণ নিশ্চিত হবে।
କଟକ ଭୁବନେଶ୍ୱର ମଝିରେ ପ୍ରବାହିତ ହେଉଥିବା ଏହି ନଦୀ ଉପରେ ଉପକଣ୍ଠର ଅଞ୍ଚଳବାସୀ ପୁରା ନିର୍ଭରଶୀଳ। ଦୈନିକ ଲୋକମାନେ ଏଠି ଗାଧୁଆ ପାଧୁଆ କରିବା ସହିତ ଚାଷ ପାଇଁ ମଧ୍ୟ ଇଏ ପାଣି ବ୍ୟବହାର କରନ୍ତି। ଭୁବନେଶ୍ୱରର ମଧ୍ୟ କିଛି ଅଞ୍ଚଳକୁ ଏହି ନଦୀର ପାଣି ସପ୍ଲାଇ ହେଉଛନ୍ତି। ହେଲେ ଏବେ ଦୁର୍ଗନ୍ଧରେ ନଦୀ ପଟା ପୁରା ଫାଟି ପଡୁଛନ୍ତି। ବେଲେ ନାକ ବନ୍ଦ ନ କଲେ ମାସ୍କ ପିନ୍ଧୁନ।
যদি সে নদীর জলের উপরে অত নির্ভর করেছে, তবে প্রশাসন কেন পদক্ষেপ নিয়ে নি?
ପ୍ରତିବର୍ଷ ଅସ୍ଥାୟୀ ପୋଖରୀ ତିଆରି କରାଯାଇ ମୂର୍ତ୍ତି ବିସର୍ଜନ ହୁଅନ୍ତି। ତାପରେ ବର୍ଜ୍ୟବସ୍ତୁକୁ ସ୍ଥାନାନ୍ତରିତ କରାଯାଇକି ସାପ ହୁଅନ୍ତି। ହେଲେ ଏଇ ବର୍ଷ ପ୍ରଶାସନ ତରଫରୁ ବ୍ୟତିକ୍ରମ ଏକା ହେଇଛନ୍ତି। ଆଉ କୌଣସି ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସାଫ କଲେନି। ବେଲେ ସେଥିପାଇଁ ଫଣ୍ଡିଂଟା ହେଲାନି ନା।
এ নিয়ে রাজ্য সরকার তুরন্ত পদক্ষেপ নিতেই চাই।
ତେଣୁ ସରକାରଙ୍କୁ ଆମର ଅନୁରୋଧ, ଓଡ଼ିଶାର ସମ୍ପଦ ଏ ନଦୀମାନଙ୍କର ସୁରକ୍ଷା ପ୍ରଦାନ କରନ୍ତୁ। ନହେଲେ ଏଇ ପ୍ରଦୂଷିତ ନଦୀ ଦିନେ ଆମ ରାଜ୍ୟ ପାଇଁ କାଳ ହେଇଯିବ। କଥା ନେଇକି ରାପ, ଏବେଠୁ ନଦୀକି ବିପଦ ହବ, ପ୍ରଦୂଷଣ କରିକି ସୁରକ୍ଷା ଦବ ବୋଲେ।
ଏବେଠୁ ନଦୀକୁ ସୁରକ୍ଷା ଦବ, ପ୍ରଦୂଷଣ ହେଲେ ବିପଦ ହବ।
ସେଟା ଏକା।